ବାଲିଲୁଟ୍ ଆରଆଇଙ୍କ ନାଁରେ ମାମଲା। ବାହାନଗା ଆରଆଇ ସାଗର ବାସ୍କେଙ୍କ ନାଁରେ ଜଳେଶ୍ୱର ଥାନାରେ ଅଭିଯୋଗ ହେଉଛି। ବେଆଇନ ବାଲି ଉତ୍ତୋଳନରେ ସମ୍ପୃକ୍ତି ନେଇ ଜିଲ୍ଲା ଖଣି ଅଧିକାରୀଙ୍କ ଲିଖିତ ଅଭିଯୋଗ। ଜଳେଶ୍ୱର ଥାନାରେ ମାମଲା ରୁଜୁ ହୋଇଛି। ଜଳେଶ୍ୱର ତହସିଲ ମହମ୍ମଦନଗର ପାଟଣାଠାରେ ସୁବର୍ଣ୍ଣରେଖା ନଦୀରୁ ବାଲି ଲୁଟ୍ ଅଭିଯୋଗ ହେଉଛି। ବେଆଇନ ବାଲି ଖାଦାନରୁ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଥିବାର ଅଭିଯୋଗ କରାଯାଉଛି, ଯେଉଁଥିରେ ବାହାନଗା ଆରଆଇ ସାଗର ବାସ୍କେ ଏବଂ ତାଙ୍କ ପରିବାର ଲୁଟ୍ କରିଥିବାର ଅଭିଯୋଗ କରାଯାଉଛି। ପୂର୍ବରୁ ବାଗୁଡ଼ି ଖଞ୍ଜାମହଲ ପଥର ବ୍ଲାଷ୍ଟିଂ ଘଟଣାରେ ମିଛ ରିପୋର୍ଟ ଦେଇ ନିଲମ୍ବିତ ହୋଇଥିଲେ ସାଗର ବାସ୍କେ। ବାଲିଲୁଟ୍ ଆରଆଇଙ୍କ ନାଁରେ ମାମଲା। ବାହାନଗା ଆରଆଇ ସାଗର ବାସ୍କେଙ୍କ ନାଁରେ ଜଳେଶ୍ୱର ଥାନାରେ ଅଭିଯୋଗ ହେଇଛି। ବେଆଇନ ବାଲି ଉତ୍ତୋଳନରେ ସମ୍ପୃକ୍ତି ନେଇ ଜିଲ୍ଲା ଖଣି ଅଧିକାରୀଙ୍କ ଲିଖିତ ଅଭିଯୋଗ। ଜଳେଶ୍ୱର ଥାନାରେ ମାମଲା ରୁଜୁ ହୋଇଛି। ଜଳେଶ୍ୱର ତହସିଲ ମହମ୍ମଦନଗର ପାଟଣାଠାରେ ସୁବର୍ଣ୍ଣରେଖା ନଦୀରୁ ବାଲି ଲୁଟ୍ ଅଭିଯୋଗ ହୋଇଛି। ବେଆଇନ ବାଲି ଖାଦାନରୁ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଛି। ବାହାନଗା ଆରଆଇ ସାଗର ବାସ୍କେ ଏବଂ ତାଙ୍କ ପରିବାର ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ପୂର୍ବରୁ ବାଗୁଡ଼ି ଖଞ୍ଜାମହଲ ପଥର ବ୍ଲାଷ୍ଟିଂ ଘଟଣାରେ ମିଛ ରିପୋର୍ଟ ଦେଇ ନିଲମ୍ବିତ ହୋଇଥିଲେ ସାଗର ବାସ୍କେ। ବାଲିଲୁଟ୍ ଅଭିଯୋଗରେ ଆରଆଇଙ୍କ ନାଁରେ ମାମଲା ରୁଜୁ ହୋଇଛି। ବାହାନଗା ଆରଆଇ ବର୍ତ୍ତମାନ ସ୍କାନରରେ। ଆରଆଇ ସାଗର ବାସ୍କେଙ୍କ ନାଁରେ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ବେଆଇନ ବାଲି ଉତ୍ତୋଳନରେ ସମ୍ପୃକ୍ତି ନେଇ ଜିଲ୍ଲା ଖଣି ଅଧିକାରିଣୀ ଲିଖିତ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ଜଳେଶ୍ୱର ଥାନାରେ ମାମଲା ରୁଜୁ ହୋଇଛି। ଜଳେଶ୍ୱର ତହସିଲ ମହମ୍ମଦନଗର ପାଟଣାଠାରେ ସୁବର୍ଣ୍ଣରେଖା ନଦୀରୁ ବାଲି ଲୁଟ୍ କରାଯାଇଥିବାର ଅଭିଯୋଗ ତାଙ୍କ ନାଁରେ ରହିଛି ଏବଂ ବେଆଇନ ବାଲି ଖାଦାନରୁ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଛି। ବାହାନଗା ଆରଆଇ ସାଗର ବାସ୍କେ ଏବଂ ତାଙ୍କ ପରିବାର ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଏବଂ ପୂର୍ବ କଥା ଯଦି କହିବା, ପୂର୍ବରୁ ମଧ୍ୟ ବାଗୁଡ଼ି ଖଞ୍ଜା ମହଲ ପଥର ବ୍ଲାଷ୍ଟିଂ ଘଟଣାରେ ମିଛ ରିପୋର୍ଟ ଦେଇ ନିଲମ୍ବନ ହୋଇଥିଲେ ସାଗର ବାସ୍କେ। ଏକ୍ସକ୍ଲୁସିଭ ଦସ୍ତାବିଜ ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଫଟୋ ଦେଖିପାରୁଛନ୍ତି, ଆରଆଇଙ୍କ ନାଁରେ ମାମଲା, ବାଲି ଲୁଟ୍ର ଅଭିଯୋଗ ତାଙ୍କ ନାଁ ରହିଛି। ବାହାନଗା ଆରଆଇ ସାଗର ବାସ୍କେ, ତାଙ୍କ ଫଟୋ ଆପଣମାନେ ଦେଖିପାରୁଛନ୍ତି। ଥାନାରେ ଅଭିଯୋଗ ହୋଇଛି। ବେଆଇନ ବାଲି ଉତ୍ତୋଳନରେ ସମ୍ପୃକ୍ତି ନେଇ ଜିଲ୍ଲା ଖଣି ଅଧିକାରିଣୀ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଜଳେଶ୍ୱର ଥାନାରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ସ୍କାନରରେ ରହିଛନ୍ତି, କାରଣ ଜଳେଶ୍ୱର ତହସିଲ ମହମ୍ମଦନଗର ପାଟଣାଠାରେ ସୁବର୍ଣ୍ଣରେଖା ନଦୀରୁ ବାଲି ଲୁଟ୍ ଅଭିଯୋଗ ତାଙ୍କ ନାଁ ରହିଛି। ବେଆଇନ ବାଲି ଖାଦାନରୁ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଥିବାର ଅଭିଯୋଗ ତାଙ୍କ ନାଁ ରହିଛି। ଗୋପବନ୍ଧୁ ସାହୁ ଜଳେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଗୋପବନ୍ଧୁ, ସଙ୍ଗୀନ ଅଭିଯୋଗ, ପୂର୍ବରୁ ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ବାଲି ଲୁଟ୍ରେ ସମ୍ପୃକ୍ତି ଥିବାର ଅଭିଯୋଗ ଆସୁଛି ଆରଆଇଙ୍କ ନାଁରେ।
ଦେଖନ୍ତୁ କମଳାକାନ୍ତ, ଯୋଉ ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱରରେ ଇଏ ହେଉଛି ସୁବର୍ଣ୍ଣରେଖା ନଦୀ ଯୋଉ ରହିଛି, ମହମ୍ମଦନଗର ପାଟଣା ହେଉଛି ବେଆଇନ ବାଲି ଲୁଟ୍ର ପେଣ୍ଠସ୍ଥଳୀ ଏବଂ ତା ପଛରେ ବର୍ତ୍ତମାନ ଯୋଉ ଯାହାଙ୍କ ନାଁ ଆସୁଛି ସିଏ ହେଉଛି ଖୋଦ୍ ରାଜସ୍ୱ ନିରୀକ୍ଷକ ଯିଏ ରହିଛନ୍ତି, ବାହାନଗାରେ ରହିଛନ୍ତି ସାଗର ବାସ୍କେ। ଏବଂ ଏକଥା ସାମ୍ନାକୁ ଆଣିଛନ୍ତି ଖୋଦ୍ ବାଲେଶ୍ୱର ଜିଲ୍ଲାର ଖଣି ଅଧିକାରିଣୀ ଯିଏ ରହିଛନ୍ତି ସନ୍ତୋଷୀ ପ୍ରଭା ସେଠୀ। ତେବେ ଏ ନେଇ ଯୋଉ ପାଟଣାରେ ଯୋଉ ସାଗର ବାସ୍କେଙ୍କ ଲିଡିଂରେ ତାଙ୍କ ଭାଇ ଚନ୍ଦନ ବାସ୍କେ ଏବଂ ତାଙ୍କ ପରିବାର ସହିତ ପୁରା ଗୋଟେ ସିଣ୍ଡିକେଟ ଚାଲିଥିଲା, ଯୋଉମାନେ କି ପାଖାପାଖି 100 କୋଟିରୁ ଅଧିକ ଟଙ୍କାର ବାଲି ଚୋରି ହେବା କଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ମାଇନ୍ସ ବିଭାଗ ମଧ୍ୟ ବାରମ୍ବାର ସେଇ ଜାଗାକୁ ଯାଇକି ଗାଡି ଧରିଛି, କିନ୍ତୁ ରାସ୍ତା ମଧ୍ୟ କାଟି ଯୋଉ ରାସ୍ତା ଦେଇ ସେମାନେ ବାଲି ଉତ୍ତୋଳନ କରୁଥିଲେ ସେ ରାସ୍ତାକୁ ମଧ୍ୟ ଜେସିବି ସାହାଯ୍ୟରେ ତାଡ଼ିଛନ୍ତି। ତାପରେ ବି ତାଙ୍କୁ ରୋକାଯାଇ ପାରିନଥିଲା। ଫଳରେ ବାଧ୍ୟ ହୋଇ ଖୋଦ୍ ଖଣି ଅଧିକାରୀ ଯିଏ ରହିଛନ୍ତି ବାଲେଶ୍ୱରରେ ସନ୍ତୋଷୀ ପ୍ରଭା ସେଠୀ, ସିଏ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଯିଏ ସାଗର ବାସ୍କେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କ ଭାଇ ଚନ୍ଦନ ବାସ୍କେ ଏବଂ ତାଙ୍କ ପୁରା ପରିବାର ଏଇ ଇଲିଗାଲ ବାଲି ଉତ୍ତୋଳନରେ ସମ୍ପୃକ୍ତି ଅଛନ୍ତି। ପାଖାପାଖି 100 କୋଟି ଟଙ୍କାର ବାଲି ଉତ୍ତୋଳନ କରିଛନ୍ତି। ସବୁଠୁ ବଡ କଥା କମଳାକାନ୍ତ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସ୍ୱର ବାଗୁଡି ଖାଦାନ, ବାଗୁଡି ଠାରେ ଏକ ପଥର ଖାଦାନରେ ବ୍ଲାଷ୍ଟିଂ ସମୟରେ କିଛି ବର୍ଷ ପୂର୍ବରୁ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ତାର ତଦନ୍ତ ଭାର ନେଇଥିଲେ ସାଗର ବାସ୍କେ। ସେ ସମୟରେ ମଧ୍ୟ ସେ ଉତ୍କଟ ଖାଇ ସେଠାରେ ରିପୋର୍ଟକୁ ଭୁଲ ଦେଇଥିଲେ ଏବଂ ତାକୁ ମଧ୍ୟ ଜିଲ୍ଲାପାଳ ସସ୍ପେଣ୍ଡ କରିଥିଲେ। ତେଣୁ ସାଗର ବାସ୍କେଙ୍କ ନାଁରେ ଜିଲ୍ଲାପାଳଙ୍କ ନିକଟରେ ଲମ୍ବା ଅଭିଯୋଗର ଲିଷ୍ଟ ମଧ୍ୟ ରହିଛି। ତାପରେ ବି ବହୁତ ସାହସ କରି ଏବଂ ସେ ବାଲି ଉତ୍ତୋଳନ କରୁଛନ୍ତି। ସବୁଠୁ ବଡ କଥା ଯେ ଯୋଉ ବାଲି ଉତ୍ତୋଳନ, ଚୋରା ବାଲି ଉତ୍ତୋଳନ ପାଇଁ ପୁରା ପ୍ରଶାସନକୁ କଣ୍ଟ୍ରୋଲ କରୁଥିଲା ସାଗର ବାସ୍କେ ଏବଂ ଗ୍ରାଉଣ୍ଡରେ କଣ୍ଟ୍ରୋଲ କରୁଥିଲା ଚନ୍ଦନ ବାସ୍କେ ଏବଂ ତାର ଅନ୍ୟ ସହଯୋଗୀ ମାନେ। ପୁରା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବାଲି ଲୁଟ୍ ହେଇଛି ଏବଂ ଇଏ କୁହାଯାଇପାରେ ଯେ ବାଲେଶ୍ୱର ଜିଲ୍ଲାର ସବୁଠାରୁ ଅଧିକ ବାଲି ଲୁଟ୍ ର ମୁଖ୍ୟ କାର୍ପଟଦାର ରହିଛନ୍ତି ସାଗର ବାସ୍କେ, ଯିଏ ଆରଆଇ ରହିଛନ୍ତି, ବାହାନଗା ଆରଆଇ ସାଇକେଲ ଯିଏ ଆରଆଇ ରହିଛନ୍ତି କମଳାକାନ୍ତ।
ତଥାପି କେବେଠାରୁ ଏ କେଳେଙ୍କାରୀ ଚାଲିଛି ବୋଲି ଅଭିଯୋଗ କରାଯାଉଛି ବା ତାଙ୍କ ନାଁ ରହିଥିଲା? କାରଣ ପୂର୍ବରୁ ପଥର ବ୍ଲାଷ୍ଟିଂ ଘଟଣାରେ ବି ମିଛ ରିପୋର୍ଟ ଦେଇକି ନିଲମ୍ବିତ ହୋଇସାରିଛନ୍ତି ସେ।
ଦେଖନ୍ତୁ, ଯୋଉ ଯେତେବେଳେ ଆମର ମହମ୍ମଦନଗର ପାଟଣା ବେଲପା ଗାଁ ଯୋଉ ରହିଛି, ସିଏ ଗାଁରେ 2.5ରୁ 3 ବର୍ଷ ଧରି ପ୍ରଥମେ ପାଣି ସମୟରେ ଡଙ୍ଗା ଯୋଗେ ବାଲି ଉତ୍ତୋଳନ କରିବେ, ପାଣି ଯେତେବେଳେ ଶୁଖିଯିବ ଡାଇରେକ୍ଟ ପକଲିନ।
ବହୁତ ବହୁତ ଧନ୍ୟବାଦ ଗୋପବନ୍ଧୁ ସାହୁ ରହିଥିଲା ଆମ ଜଳେଶ୍ୱର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।